ଆମ୍ବଡ଼ା ତ ଲାଇବ। ତ ଆମ୍ବଡ଼ା ମାହାଲ ମଣ୍ଡା।
ଧରୁନୁ ଟିକେ।
ना तब तो मजा आ गया। वो चावल लगा जो 2 टंकिया ना, वो तो 100 टंकिया लग गया। ଭାତ ନ ଖା, ରୁଟି ନ ଖା, ଅଟା ନ ଖା, ଭଜା ନ ଖା, କିଛି ନ ଖା, ମରିଯା। ପରିବା ଦୁନିଆ ଆକାଶ ଛୁଆଁ ରେଟ୍ ହେଇଗଲାଣି। ଆମ୍ବଡ଼ା ତ ଲାମ୍ବଡ଼ା ମାହାଲ ମଣ୍ଡା ତ ସେଇଭଳିଆ ଚାଉଳଟା ବି ଆମର ଲାମ୍ବଡ଼ା ତ ଆମ୍ବଡ଼ା କେବେ ସେମିତି ରେଟ୍ ହବ? 100 ଟଙ୍କା କିଲୋ ହବ। ସବୁ 100 ଟଙ୍କା କିଲୋ ହବା ଦରକାର। କିମ୍ବା ଯଦି ବିଲାତି ଯଦି 500 ହେଇଗଲାଣି, ବାଇଗଣ 100 ହେଇଗଲାଣି, ଚାଉଳଟା କାହିଁ 20 ଟଙ୍କାରେ, ଟଙ୍କାଟାରେ 2 ଟଙ୍କାରେ କାହିଁ ବିକ୍ରି ହବ? ଲାମ୍ବଡ଼ା ତ ଆମ୍ବଡ଼ା ମାହାଲ ମଣ୍ଡା ଚାଉଳ କିଲୋ ହବ 300। ହଁ।
ଚାଲ, ତମେ ଆଗକୁ ଚାଲ, ଟେକିକି ଓହ୍ଲେଇ।
ଆସିଲେ ସିନା କାଇଁ।
ଆରେ ଇଏ କାଜଲ।
ଫେରି ଧରିବୁ।
ନିମ୍ବଡ଼ା।
ନା, ଟେକି ହେଇଯିବ ପୁରା।
ଧରୁନୁ ଟିକେ।
ଏ ନିମ୍ବଡ଼ା।
ଏଠି ବଳ ପାଇବନି, ଦୋଳାରେ ବଳ ପାଇବନି।
ମାହାଲ ମଣ୍ଡା, ମାହାଲ ମଣ୍ଡା ନିମ୍ବଡ଼ା।
ଆଉ ଟିକେ ହେ ନିବିଡ଼ା ହାତ ଧୋଇବ।
ମାହାଲ ମଣ୍ଡା।
ଆରେ ମାହାଲ ମଣ୍ଡା ଆମ୍ବଡ଼ା ତ ଲାଇବ। ये गरम में लग गया, गरम में जब हाथ लग गया ना तब तो मजा आ गया। वो चावल लगा जो 2 टंकिया ना, वो तो 100 टंकिया लग गया। किसान क्लब की पावर टिलर ये धड़ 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 घूमता है बिल में, हैं, धड़ धड़ घूमता है। ମାହାଲ ମଣ୍ଡା, ମାହାଲ ମଣ୍ଡା। ଯଦି ନବୀନ ସରକାର ଆଉ ମୋଦି ସରକାର ଯଦି ଚାଉଳ ରେଟ୍ ଯଦି ନ ବଢେଇଲେ, ମାହାଲ ମାଣ୍ଡା ଏ ଯୋଉ ଆମର ଅଛି ଏଇଟା ମାଟି ତଳେ ପୋତି ଦବୁ। ମାହାଲ ମାଣ୍ଡା, ଆମେ ତ ପଇସା ନାହିଁ, ଚାଉଳ ରେଟ୍ ବଢେଇବନି, ଆମେ ତେଲ ଆଣି ପକେଇବୁ ନା ଆମେ ଗାଡି ଆମେ ବିଲରେ ଚଲେଇବୁ? ମାହାଲ ମାଣ୍ଡା, ତମେ ମରିଯାଅ, ଦାନା ଆମେ ଦବୁନି, ଆଉ ଚାଉଳ ବିକିବୁନି, ଧାନ ବିକିବୁନି। ତମେ ଚାଉଳ ନଖା, ଭାତ ନଖା, ରୁଟି ନଖା, ଅଟା ନଖା, ଭଜା ନଖା, କିଛି ନଖା, ମରିଯା। ଆମେ ବିକିବୁନି, ଚାଉଳ ବିକିବୁନି। କୋଉଠି ଟଙ୍କାଟା ଦଉଛ ଦିଅ। ମାହାଲ ମାଣ୍ଡା।